ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ମୁକୁନ୍ଦ ବିଷୟ, ଆପଣ ଦେଖୁଛନ୍ତି ଖବର ଅଡି 18। ବର୍ତ୍ତମାନ ମୁଁ ରହିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଏବଂ ଶଙ୍କଡ଼ା ପଞ୍ଚାୟତର ଏକ ମନୋରମ ସ୍ଥାନରେ, ଯେଉଁଠାରେ ପ୍ରକୃତିର ଅନନ୍ୟ ସୌନ୍ଦର୍ଯ୍ୟ ଦେଖିବାକୁ ମିଳେ। ଏହା ଏମିତି ଏକ ସ୍ଥାନ ଯାହା ଦୂର ଦୂରାନ୍ତର ଲୋକମାନଙ୍କୁ ଆକର୍ଷିତ କରୁଛି।
ରାୟଗଡ଼ାରୁ ଟିକିରି ଯାଉଥିବା ମୁଖ୍ୟ ରାସ୍ତା କଡ଼ରେ ଶଙ୍କରଡ଼ା ପଞ୍ଚାୟତଠାରୁ ପ୍ରାୟ 1 କିଲୋମିଟର ଦୂରରେ ଏବଂ ଟିକିରିଠାରୁ ପ୍ରାୟ 9 କିଲୋମିଟର ପୂର୍ବରୁ ରହିଛି ଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସ୍ଥାନ। ଚାରିଆଡ଼େ ସବୁଜ ଗଛଲତା, ବିଶାଳ ପଥର ଏବଂ ପ୍ରାକୃତିକ ପରିବେଶ ଦେଖି ଏଠାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଫଟୋ ଏବଂ ଭିଡିଓ ଉଠାଇ ଏହାର ସୌନ୍ଦର୍ଯ୍ୟର ମଜା ନେଇଥାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପୂର୍ବରୁ ଏହି ସ୍ଥାନରେ ଅନେକ ଓଡ଼ିଆ ଆଲବମର ସୁଟିଂ ମଧ୍ୟ ହୋଇସାରିଛି। ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ଦୂର ଦୂରାନ୍ତରର ଲୋକଙ୍କୁ ଆକର୍ଷିତ କରୁଛି। କିନ୍ତୁ ଦୁଃଖର ବିଷୟ, କିଛି ଅସାମାଜିକ ଏବଂ ଅସଚେତନ ବ୍ୟକ୍ତି ଏଠାରେ ମଦ୍ୟପାନ କରି ଖାଲି ବୋତଲ ଏବଂ ଭଙ୍ଗା କାଚ ଫିଙ୍ଗି ଦେଉଛନ୍ତି। ଫଳରେ ଏହି ସୁନ୍ଦର ପରିବେଶ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ଏହା କେବଳ ପରିବେଶକୁ କ୍ଷତି ପହଞ୍ଚାଉନାହିଁ, ବରଂ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ମଧ୍ୟ ବିପଦ ସୃଷ୍ଟି କରୁଛି। ଏହି ସ୍ଥାନର ରକ୍ଷଣାବେକ୍ଷଣ ସହିତ ଏହାକୁ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଭାବେ ବିକଶିତ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଯଦି ସରକାର ଏବଂ ପ୍ରଶାସନ ଏହି ସ୍ଥାନ ପ୍ରତି ଦୃଷ୍ଟି ଦିଅନ୍ତି, ତେବେ ରାୟଗଡ଼ା ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଭାବେ ପରିଚିତ ହୋଇପାରିବ।
ଦେଖନ୍ତୁ ଆଜ୍ଞା, ଏଇଠି ତ ବହୁତ ଗୁଡ଼େ ଭିଡ଼ିଓ ସୁଟ୍ ବି ହେଇସାରିଛି ଆଉ ବହୁତ ଗୁଡ଼େ ମାନେ ଏତେ ବହୁତ ଭଲ ପର୍ଯ୍ୟଟନ ସ୍ଥଳୀ ବି ଅଛି ଏଇଠି। ଏଇଟା ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ଭ୍ୟୁ ବି ଅଛି ଏଇଠି, ସବୁ କିଛି ହେଇପାରିବ। କିନ୍ତୁ ଗୋଟେ ଜିନିଷ ଏଇଠି ଡିମେରିଟ୍, ଯୋଉଟାକି ମଦ ପିଉଛନ୍ତି। ବାହାରୁ ବାହାରୁ ଲୋକ ଆସୁଛନ୍ତି, କୋରାପୁଟରୁ ଆସୁଛନ୍ତି, ରାୟଗଡ଼ାରୁ ଆସୁଛନ୍ତି, ଏଇଠିକୁ ଆସି ହିଁ ମଦ ପିଉଛନ୍ତି। କିନ୍ତୁ ଏଇଟାକୁ ଯଦି ସରକାରଙ୍କ ଦ୍ୱାରା ଯଦି କିଛି ବନ୍ଦ ହେଇପାରିଥାନ୍ତା, ଏ ଜାଗାଟା ବହୁତ କ୍ଲିନ୍ ରହିଥାନ୍ତା। ଆଉ କ୍ଲିନ୍ ରହିଲା ପରେ ଏ ଜାଗାଟା ବି ବହୁତ ସୁନ୍ଦର ଦିଶିଥାନ୍ତା। ଆଉ ନେଚର ତ ବହୁତ ଅଛି ଏ ଜାଗାରେ। ତ ସରକାରଙ୍କୁ ଆମେ ଏତିକି କହୁଛୁ, ଯଦି ଆପଣଙ୍କ ଦ୍ୱାରା ଯଦି ଏ ଜାଗାଟାକୁ ଯଦି କି ମଦ ଫଦ ପିଇବା ଯଦି ବ୍ୟାନ୍ କରିଥାନ୍ତେ ଏ ଜାଗାରେ, ତ ବେଟର ହେଇଥାନ୍ତା। ଏଇଠି ତ ଡେଲି ପ୍ରାୟ 100-200ରୁ ଲୋକ କମ୍ ହେଉନାହାନ୍ତି। ଲୋକଲୋଚନକୁ ବି ଆସିନି ଏ ଜାଗାଟା, କିନ୍ତୁ ଧୀରେ ଧୀରେ ଆସୁଛି। ବଟ୍ ଏଇଠି ଗୋଟେ ଡିମେରିଟ୍ ହିଁ, ଯେଉଁଟାକି ମଦ ଫଦ ପିଉଛନ୍ତି, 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 କିନ୍ତୁ ପିଇଲା ପରେ ବି କାଚ ଫାଚ ଫୁଟେଇକି ସବୁ ଏ ଜାଗାକୁ ଦେଖିପାରୁଥିବେ, ପୁରା ମାନେ ଡଷ୍ଟ ଇଏ କରିସାରିଲେଣି।
ଅଞ୍ଚଳବାସୀଙ୍କ ଦାବି ଏବଂ ପର୍ଯ୍ୟଟନ ସ୍ଥଳୀ ଭାବେ କେବେ ପରିଚୟ ମିଳିବ ଏହି ସ୍ଥାନକୁ, ତାହା ପୁଣି ବାକି ରହିଲା। ଗ୍ରାଉଣ୍ଡ ଜିରୋରୁ ମୁକୁନ୍ଦ ବିଷୟଙ୍କ ରିପୋର୍ଟ, ଖବର ଅଡି 18।